ଆଜି ଆମେ କାଲିଠୁ ଭାତ ତ ଅଧିକା ରୋଷେଇ ହେଇଯାଇଥିଲା, ଆଉ ଚାରି ଜଣ ମିଶି ଖାଇବା ପାଇଁ ଗାଡ଼ି ଖରାପ ହେଲା, ତେଣୁ ଏଠୁ ଆଉ ସେମାନେ ପଳେଇଲେ। ଭାତକୁ ଆମେ ପଖାଳି ଦେଇଛୁ। ସକାଳୁ ଦହି ପଖାଳ, ଟମାଟୋ ବାଇଗଣ ଦଳା, ମିକ୍ସଚର ଆଉ ବାସି ତରକାରୀ ଟିକେ ବଳିଥିଲା। ଦେଖିବା ଖଟା ଲାଗୁଛି କ'ଣ, ଖଟା ଲାଗିଲେ ଖାଇ ହେବନି ଆଉ।
ଖରାପ ହେଇଯାଇଥିଲା, ଏବେ ଚକା ଲଗାଉଛନ୍ତି ସୁଶାନ୍ତ ଭାଇ। ସିଏ ଆଣିକି ଦେଇ ଦେଇକି ଗଲେ। ଚକା ବ୍ରେକ୍ଡାଉନ୍ ଯେଉଁ ହେଇଥିଲା, ଚକା ଦେଇ ଗଲେ। ଫିଟିଙ୍ଗ ହେଉଛି ଗାଡ଼ି, ଆଉ କିଛି ସମୟ ପରେ ବାହାରିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସଜ ହେଇଗଲା, ଏବେ ଆମେ ବାହାରିଲୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଭିଉ। ପୁରା ଗୋଲ ଗୋଲ ହେଇକି ପୁରା ରାସ୍ତାଟା ହେଇଛି। ଦେଖନ୍ତୁ, ଟ୍ରେନ୍ ଯାଉଛି ସେପଟେ। ସୁନ୍ଦର ଭିଉ। ଏବେ ଆସିକି ପହଞ୍ଚିଛୁ ପ୍ଲାଣ୍ଟରେ। ଚାଲନ୍ତୁ, ଆପଣଙ୍କୁ ଗୋଦାବରୀ ନଦୀ ଦେଖେଇବି। ତ ଆମେ ଆସିକି ପହଞ୍ଚିଗଲୁ ଏବେ ଗୋଦାବରୀରେ। ଦେଖନ୍ତୁ, ଏଇଟା ହେଲା ଆମ ଗୋଦାବରୀ ନଦୀ। ସେଇଠି ଡ୍ୟାମ୍ ଭଳିଆ ବନିବାର ଅଛି। ଦେଖନ୍ତୁ, ଏଠି ଡ୍ୟାମ୍ ଭଳିଆ ବନିବାର ଅଛି। ଆସିଛୁ ମାଛ ନେବା ପାଇଁ। ଚାଲନ୍ତୁ ଦେଖିବା ମାଛ ଫାଛ କ'ଣ ମିଳୁଛି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ପୁରା କଟା ହେଇକି ପୁରା ବନା ହେଇଛି। ଏଠି ମନ୍ଦିର ବି ଅଛି, ଦେଖନ୍ତୁ। ଦେଖନ୍ତୁ କେତେ କେତେ ପାହାଡ଼। ଚାଲନ୍ତୁ ଦେଖିବା ମାଛ ଫାଛ କ'ଣ ଅଛି କି ନାହିଁ। ଦେଖନ୍ତୁ ଆମ ନଦୀ ଏଠି କେମିତି ଡ୍ୟାମ୍ ବନା ହବ ଏଠି। ଲୋକ ଯାଉଛନ୍ତି ଝୁମ୍ପୁଡ଼ି ଗୁଡ଼ିଆ କରିକି। ଏଠି ଆମ ଭାଇମାନେ ମାଛ ଧରିକି ଆସୁଛନ୍ତି ଏଠୁ। ଚାଲନ୍ତୁ, ମାଛ କ'ଣ ଅଛି ଦେଖିବା। ମାଛ ଚାଲିଛି। କଟା ସରିଲା, ଚାଲନ୍ତୁ ଏବେ ନେଇକି ଯିବା ଦେଖିବା। ଗୋଟେ ଗୁମ୍ଫା ହେଇଛି, ଦେଖନ୍ତୁ। ପୁରା ପାହାଡ଼ କରରେ ଆମେ ଅଛୁ। ଅନଲୋଡ଼ିଂ ପାଇଁ ଲାଗୁଛି ଘଣ୍ଟାରେ। ଅନଲୋଡ଼ ହେଇସାରିଲେ ତାପରେ କ'ଣ ଖାଇବା ପିଇବା ବନେଇବା। ମାଛ ତ ଆଣିଛୁ ସକାଳେ, ସକାଳୁ ମାଛ ହେଇପାରେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଗୋଟେ ବଡ଼ କ୍ରେନ୍ଟେ। ଆମେ ଆସିଛୁ ଏବେ ଦୋକାନକୁ ସାମାନ ନେଇ। ରୋଷେଇ ହେଉଛି। ଆମେ ସେ ତଳେ ଥିଲୁ। ସେ ଦେଖନ୍ତୁ, ଆମ ଗାଡ଼ି ଏଠି ଲାଗିଛି। ଆଉ ଏପଟେ ଆମ ଗାଡ଼ି ଦୁଇଟା ଅଛି ଖାଲି ହେବା ପାଇଁ, ଦୁଇଟା ଥୁଆ ହେଇଛି। ଯିବା ଏବେ ଦେଖିବା କ'ଣ ରୋଷେଇ କରୁଛନ୍ତି। ରୋଷେଇ ହେଇଯାଇଛି, ଭାତ, ଡାଲି, ମାଛ। ସମସ୍ତେ ବସିକି ଖାଉଛନ୍ତି। କେଡ଼େ କେଡ଼େ ଭଲ ମାଲ ଉଠିକି ନେଉଛି। ଏ ହାଇୱାରେ ଯିବ ସେ ଉପରକୁ। ଦେଖନ୍ତୁ, ଗୁମ୍ଫା ହେଉଛି, କାମ ହବ ଆଗକୁ। ପାହାଡ଼ ପୁରା କଟା ହେଇକି ପୁରା ଗୁମ୍ଫା କରାହେଉଛି, ଦେଖନ୍ତୁ। ଆମ ଗାଡ଼ି ଲାଗିଛି ଯେହେତୁ ଖାଲି ହଉନି, ଦେଖିବା କ'ଣ ଆଗ ହେଉଛି। କ'ଣ ହେଇଛି? ସାଧା ଭାତ, ଡାଲମା, ଆଚାର ଆଉ ଏମିତି ଭାଇ ମାନେ ବସିକି ଖାଉଛନ୍ତି। ରହିଲୁ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆମର ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।